ଆମର ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟି ଲଗ୍ନ ରହିଛି, ତା ମଧ୍ୟରୁ ତୁଳା ଲଗ୍ନ ହେଉଛି ଅନ୍ୟତମ। ଆଜି ଆମେ ସେଇ ତୁଳା ଲଗ୍ନ ବିଷୟରେ ହିଁ କଥା ହବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଯୋଉ ତୁଳା ଲଗ୍ନ ବିଷୟରେ ଆଲୋଚନା କରିବି, ସେଇ ତୁଳା ଲଗ୍ନ ହେଉଛି ଶୁକ୍ର ଗ୍ରହ ଦ୍ୱାରା ଶାସିତ ଏବଂ ଶୁକ୍ର ଗ୍ରହ ହେଉଛି ଭୋଗ ବିଳାସ ଏଇସବୁର ଅଧିପତି। ଆଜି ମୁଁ ଯୋଉ ସବୁ ପ୍ରେଡିକ୍ସନ କରିବି, ସେଇ ସବୁ ହେଉଛି ସାଧାରଣ ପ୍ରେଡିକ୍ସନ। ତାହା ଗ୍ରହ ସ୍ଥିତି ଅନୁସାରେ ସମସ୍ତଙ୍କର ନିଜର ନିଜସ୍ୱ କୁଣ୍ଡଳୀ ରହିଥାଏ। ତେଣୁ ସେଇ କୁଣ୍ଡଳୀର ଗ୍ରହ ସ୍ଥିତି ଅନୁସାରେ କିଛିଟା ପରିବର୍ତ୍ତନ ହେଇପାରେ, କିଛିଟା ଅଧିକ କିମ୍ବା କିଛିଟା କମ ହେଇପାରେ। କିନ୍ତୁ ଏହି ସାଧାରଣ ଫଳ ନିଶ୍ଚିନ୍ତ ରୂପରେ ସମସ୍ତଙ୍କ ଉପରେ ପ୍ରଭାବ ପକେଇଥାଏ ଏବଂ ସେ ଅନୁସାରେ ଫଳ ମଧ୍ୟ ମିଳିଥାଏ। ତ ଚାଲନ୍ତୁ ଏବେ ଜାଣିବା କି ତୁଳା ଲଗ୍ନ ବିଷୟରେ, କି ତୁଳା ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି ସେମାନେ କିପରି ହୋଇଥାନ୍ତି, ତାଙ୍କର ଭବିଷ୍ୟତ କିପରି ହେଇଥାଏ, ସବୁ ବିଷୟରେ ଆଲୋଚନା ତ କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯୋଉମାନେ ତୁଳା ଲଗ୍ନରେ ଜନ୍ମ ହୋଇଥାନ୍ତି ସେମାନଙ୍କର ସ୍ୱଭାବଠୁ ନେଇକି ଭବିଷ୍ୟତ କିପରି ହେଇଥାଏ, ସବୁ ବିଷୟ ଆଲୋଚନା କରିବା। ଯଦି ଆମେ ତୁଳା ଲଗ୍ନ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ତୁଳା ଲଗ୍ନର ଯୋଉ ବ୍ୟକ୍ତିମାନେ ହେଇଥାନ୍ତି, ତାଙ୍କର ପ୍ରଥମ ବିଶେଷ ଗୁଣ ହେଉଛି କି ସେମାନେ ନିଜର ସୁମଧୁର ଏବଂ ଭଦ୍ରୋଚିତ ବ୍ୟବହାର ଦ୍ୱାରା କୌଣସି ବି ବ୍ୟକ୍ତିକୁ ବଶୀଭୂତ କରିପାରନ୍ତି। ସେଥିପାଇଁ ତାଙ୍କଠାରେ ଏଇ ବିଶେଷ କ୍ୱାଲିଟି ଦେଖିବାକୁ ମିଳିଥାଏ। ସେକେଣ୍ଡରେ ହେଉଛି କି ଯୋଉମାନେ ତୁଳା ଲଗ୍ନରେ ଜନ୍ମ ହୋଇଥାନ୍ତି, ଏହା ମଧ୍ୟ ଦେଖାଯାଇଥାଏ କି ସେମାନେ ସାଙ୍ଗେ ସାଙ୍ଗେ ରାଗି ମଧ୍ୟ ଯାଇଥାନ୍ତି। ତା ଛଡା ଏହା ମଧ୍ୟ ମନେ ରଖିବା ଉଚିତ କି ସବୁ ତୁଳା ଲଗ୍ନର ବ୍ୟକ୍ତିମାନଙ୍କୁ କି ତାଙ୍କୁ ଜୀବନରେ ବ୍ଲଡ ପ୍ରେସରର ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ସେମାନେ ଜୀବନରେ ନିୟମିତ ଭାବରେ ବୟସ ହେବା ବେଳେ, ଯେତେବେଳେ ବୟସ ବୃଦ୍ଧି ହେବ, ସେତେବେଳେ ସେମାନେ ନିଜର ବ୍ଲଡ ପ୍ରେସର ନିୟମିତ ଭାବେ ଚେକ୍ କରିବା ଉଚିତ। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯେଉଁମାନେ ତୁଳା ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଶ୍ୱାସରେ ମଧ୍ୟ ପ୍ରୋବ୍ଲେମ ଦେଖା ଦେଇଥାଏ। ସେଥିପାଇଁ ମଧ୍ୟ ଶ୍ୱାସ ସମସ୍ୟା ପାଇଁ କଣ ସବୁ କରିପାରିବେ, ତାର ରିସେଣ୍ଟଲି ଗୋଟେ ଭିଡିଓ ଦେଇଛି, ତାହା ଆପଣମାନେ ଯାଇକି ଦେଖିପାରିବେ ମୋ ୟୁଟ୍ୟୁବ ଚ୍ୟାନେଲରେ। ତା ସହିତ ଯୋଉମାନେ ତୁଳା ଲଗ୍ନରେ ଜନ୍ମ ହୋଇଥାନ୍ତି, ସେପରି ବ୍ୟକ୍ତିମାନେ ନିଜ ସ୍ତ୍ରୀ ଦ୍ୱାରା ଅଚାନକ ସମ୍ପତ୍ତି ପାଇବାର ମଧ୍ୟ ଦେଖାଯାଇଥାଏ ଏବଂ ତାଙ୍କର କିନ୍ତୁ ଅଳ୍ପ ସନ୍ତାନ ହବା ମଧ୍ୟ ଦେଖାଯାଇଥାଏ ଜୀବନରେ। ଏବଂ ଏଇ ଜିନିଷ ଦେଖାଯାଇଥାଏ କି ସେମାନେ ଯଦି ମଦ୍ୟ ବ୍ୟବସାୟ କରନ୍ତି, ମାନେ ମଦର ବେପାର କରନ୍ତି, ତାହେଲେ ସେମାନେ ବହୁତ ଭଲ ପଇସା ଇନକମ କରିଥାନ୍ତି, ଭଲ ଲାଭ ପାଇଥାନ୍ତି। ତା ସହିତ ସେମାନେ ଯଦି ଡକ୍ଟର କିମ୍ବା ଶିକ୍ଷକତା କିମ୍ବା ସାଇନ୍ସ ରିଲେଟେଡ କୌଣସି ଦିଗରେ ଯାଆନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ବହୁତ ହି ଭଲ ସଫଳତା ମିଳିଥାଏ। ତା ସହିତ କହିବାକୁ ଚାହିଁବି, ଯୋଉମାନେ ତୁଳା ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ତାଙ୍କ ସାଙ୍ଗମାନଙ୍କ ସହିତ ମତାନ୍ତର ହେଇଥାଏ, ଡିଷ୍ଟର୍ବାନ୍ସ କ୍ରିଏଟ ହେଇଥାଏ ଜୀବନରେ ବହୁତ। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ତାଙ୍କୁ ଛୋଟବେଳୁ ହିଁ ପିତାଙ୍କ ଯୋଗୁଁ କଷ୍ଟ ଭୋଗ କରିବାକୁ ପଡିଥାଏ। ତାହା ମଧ୍ୟ ଆପଣମାନେ ଦେଖିପାରିବେ କି ଯୋଉମାନେ ତୁଳା ଲଗ୍ନରେ ଜନ୍ମିତ ବ୍ୟକ୍ତି, ସେମାନେ ବାରମ୍ବାର ନିଜ ସ୍ଥାନ ପରିବର୍ତ୍ତନ କରୁଥାନ୍ତି, ମାନେ ନିଜ ବାସଗୃହ ପରିବର୍ତ୍ତନ କରୁଥାନ୍ତି। ଏବଂ ଯୋଉମାନେ ତୁଳା ଲଗ୍ନର ବ୍ୟକ୍ତି ହେଇଥାନ୍ତି, ସେମାନଙ୍କ ମନ ମଧ୍ୟ ଚଞ୍ଚଳ ହେଇଥାଏ, କିନ୍ତୁ ସେମାନେ ସବୁ ବିଦ୍ୟାରେ ପାରଙ୍ଗମ ହେଇଥାନ୍ତି ଏବଂ ସେମାନେ ଉଚ୍ଚ ମନା ମଧ୍ୟ ହେଇଥାନ୍ତି। ଏବଂ ତାଙ୍କର ଶେଷ ଜୀବନରେ ତାଙ୍କର ସନ୍ତାନ ମାନେ ମଧ୍ୟ ତାଙ୍କ ସହାୟକ ହେଇଥାନ୍ତି। କହିବାର ମାନେ ହେଲା ତାଙ୍କୁ ସାହାଯ୍ୟ କରିଥାନ୍ତି, ତାଙ୍କ ସେବା ଯତ୍ନ କରିଥାନ୍ତି। ଏସବୁ ତ ଥିଲା ଯୋଉମାନେ ତୁଳା ଲଗ୍ନରେ ଜନ୍ମିତ ବ୍ୟକ୍ତି ତାଙ୍କର ଭାଗ୍ୟ, ଭବିଷ୍ୟତ ଏବଂ କିଛି ସ୍ୱଭାବ ବିଶେଷ ଗୁଣ ବିଷୟରେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ ଆଉ ଆପଣମାନଙ୍କୁ ଭିଡିଓ ବି ନିହାତି ରୂପେ ଭଲ ଲାଗିଥିବ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡିଓରେ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ସହିତ। ଆଜି ପାଇଁ ଏତିକି ରହୁଛି। ନମସ୍କାର।